ଉତ୍ତର ଭୁବନେଶ୍ୱର। ଆଉ ଏ ଉତ୍ତର ଭୁବନେଶ୍ୱରର ଆଜି ଯୁବଗୋଷ୍ଠୀ ମାନଙ୍କ ତରଫରୁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ତ୍ରିରଙ୍ଗା ଶୋଭାଯାତ୍ରା ହଉଛି। ଆସନ୍ତାକାଲି ହେଉଛି ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15। ଆଉ ତା ପୂର୍ବରୁ ଆଜି ବିଶାଳ ପଟୁଆରରେ ତ୍ରିରଙ୍ଗା ଯାତ୍ରା ଦେଖିପାରୁଥିବେ ଚାଲିଛି। ଆଉ ଆମ ସହିତ ଏଠି ଦେଖିପାରୁଥିବେ ଯେ ଯୁବ ନେତା ଦିଲ୍ଲୀପ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ପୁରା ଯୁବ ନେତୃତ୍ୱ ମାନେ ଏକାଠି ହେଇକି ଏ ତିରଙ୍ଗା ଯାତ୍ରା କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଭାଇ, ଆଜି ଆପଣ ମାନେ ମିଶିକି ତ୍ରିରଙ୍ଗା ଶୋଭାଯାତ୍ରାଟି କରୁଛନ୍ତି। ଆସନ୍ତାକାଲି ହେଉଛି ଆମର ଭାରତ ସ୍ୱାଧୀନତା ଦିବସ, କଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଯୋଉ ବାର୍ତ୍ତା, ପ୍ରତି ଘରେ ତିରଙ୍ଗା ଲାଗିବ, ଆମେ ସେ ବାର୍ତ୍ତାକୁ ବହନ କରି ନିଜ ଗର୍ବର ସହ ନିଜେ କାନ୍ଧରେ ତିରଙ୍ଗାକୁ ବୋହି ରାଜରାସ୍ତାରେ ଚାଲି ସର୍ବସାଧାରଣକୁ ଅପିଲ କରୁଛୁ, ଆପଣମାନେ ବି ତିରଙ୍ଗା ଯାତ୍ରାରେ ସାମିଲ ହୁଅନ୍ତୁ। ନିଜ ଘରେ ତିରଙ୍ଗା ଲଗାଇବା ସହ ନିଜ ପାଖ ପଡ଼ୋଶୀ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ବି ଅନୁରୋଧ କରନ୍ତୁ ତିରଙ୍ଗା ଲଗେଇବେ। ଇଏ ଖାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର କଥା ନୁହଁ, ଇଏ ହଉଛି ଭାରତର ଅଖଣ୍ଡତାର କଥା। ତିରଙ୍ଗା ହଉଛି ଆମ ଏକତାର ପରିଚୟ। ସେ ପରିଚୟକୁ ଆମେ କାନ୍ଧରେ ଧରି ଗର୍ବର ସହ ଆମେ ରାଜରାସ୍ତାରେ ଚାଲୁଛୁ। ନାଇଁ, ଆପଣମାନେ ତ ଦେଖୁଥିବେ, ଆପଣଙ୍କର ଲୋକପ୍ରିୟ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦେଖୁଥିବେ, ଇଏ ସର୍ବସାଧାରଣ କାର୍ଯ୍ୟକ୍ରମ। ଇଏ କାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ, କାହାର ଜଣଙ୍କର କାର୍ଯ୍ୟକ୍ରମ ନୁହଁ, ଇଏ ହଉଛି ସର୍ବସାଧାରଣଙ୍କର କାର୍ଯ୍ୟକ୍ରମ। ୟା ଦେହରେ ଜନସାଧାରଣ ନିଜେ ନିଜକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ କରିଛନ୍ତି।
ଦେଶ 80ତମ ସ୍ୱାଧୀନତା ଦିବସ ପାଳିବାକୁ ଯାଉଛି। ଆପଣ ଜଣେ ଯୁବ ନେତା, ଯୁବକ ମାନଙ୍କ ପାଇଁ ଲଢେଇ କରୁଛନ୍ତି। ଆପଣ କଣ କହିବେ, କଣ ବାର୍ତ୍ତା ରହିବ ଆପଣଙ୍କର ଯୁବକ ମାନଙ୍କ ପାଇଁ? ଆଉ ଯୋଉ ଜେନ୍ ଜି ଅଛନ୍ତି ତାଙ୍କ ପାଇଁ ଆପଣଙ୍କର କଣ ରହିବ ଯେ କଣ ବଦଳିବା ଦରକାର 80ତମ ସ୍ୱାଧୀନତା ଦିବସରେ ଦେଶରେ, ଯୋଉଥିପାଇଁ କି ଜେନଜିଙ୍କ ପାଇଁ, ଆପଣ ମାନଙ୍କ ପାଇଁ, ଯୁବ ନେତୃତ୍ୱ ମାନଙ୍କ ପାଇଁ ଗୋଟେ କଣ ବାର୍ତ୍ତା ଦେବେ ଆପଣ?
ଦେଖନ୍ତୁ, ଜେନଜି ବହୁତ ସଚେତନ। ଯୋଉ କିଛି ମୁଷ୍ଟିମେୟ ଜେନଜି ନିଜକୁ ଜେନଜି ବୋଲି କହି ଦେଶକୁ ଗୁମରାହ କରୁଛନ୍ତି, ଆମେ ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଜେନଜି ଜମା ଗୁମରାହ ନୁହେଁ, ଜେନଜି ଦେଶ ପାଇଁ ସମର୍ପିତ। ଆପଣ ଦେଖୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ କେମିତି ବହୁ ସଂଖ୍ୟାରେ ଯୁବକ ନିଜକୁ ସାମିଲ କରିଛନ୍ତି। ଆଉ ଅନୁରୋଧ ବି ଆମେ କରୁଛୁ, ବହୁ ସଂଖ୍ୟାରେ ଆପଣମାନେ ନିଜକୁ ଏଇ ତିରଙ୍ଗା ଯାତ୍ରାରେ ସାମିଲ ବି କରନ୍ତୁ। ଦେଶ ବର୍ତ୍ତମାନ ଏ ଯୋଉ ଜେନଜି କଥା କହୁଛନ୍ତି, ଏ ଜେନଜି ବିଷୟ ଖାଲି ଜେନଜିର ନୁହଁ, ଇଏ ହଉଛି ଏକତାର ବିଷୟ। ତେଣୁକରି ରାଷ୍ଟ୍ରୀୟତା ହଉଛି ଆମର ପରିଚୟ, ଭାରତୀୟତା ହଉଛି ଆମର ପରିଚୟ। ଏ ପରିଚୟ ପାଇଁ ହିଁ ଆମେ ଲଢୁଛୁ।
ଆପଣ ମାନଙ୍କ ସାଙ୍ଗ ଯୋଉମାନେ ଆଜି ଅଛନ୍ତି ଏଠି, ଆପଣ ଏଠୁ ବର୍ତ୍ତମାନ କୋଉ ଯାଏଁ ଚାଲି ଚାଲିକା ଯିବେ? ଏଇ ଯୋଉ ଶୋଭାଯାତ୍ରା କୋଉଠୁ କୋଉ ଯାଏଁ ଯିବ?
ଇଏ ଜୟଦେବ ବିହାର ଛକ ଯା ଯିବ। ଇଏ ଆମର ଜନତା ମଇଦାନ ଗେଟ୍ ପାଖରୁ ଆରମ୍ଭ ହୋଇ ଜୟଦେବ ବିହାର ପର୍ଯ୍ୟନ୍ତ ଯିବ, ଛକ ପର୍ଯ୍ୟନ୍ତ। ମୁଁ ତ ଅନୁରୋଧ କରୁଛି, ୟା ପର ବର୍ଷ ଆପଣମାନେ ବି ଆହୁରି ସଂଖ୍ୟାରେ ଯୋଡି ହୁଅନ୍ତୁ। ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଆହ୍ୱାନ, ଆମେ ନିଜକୁ ନିଜେ ସାମିଲ କରୁଛୁ।
ଭାଇ, ଆପଣ କଣ କହିବେ?
ନିଶ୍ଚିତ ଭାବରେ ଆମ ଦେଶର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯୋଉ 9ରୁ 16 ପର୍ଯ୍ୟନ୍ତ ଘର ଘର ତିରଙ୍ଗାର ଯାତ୍ରା ଆହ୍ୱାନ କରାଯାଇଛି, ତେଣୁ ଆସନ୍ତାକାଲି ଜାତୀୟ ପତାକା ଉତ୍ତୋଳନ କ୍ରମେ ଆଜି ଯୋଉ ଆମେ ତିରଙ୍ଗା ଯାତ୍ରା କରୁଅଛୁ, ଏଇଟା କେବଳ ଆମ ଯୁବ ନେତା ଦିଲ୍ଲୀପ ଭାଇଙ୍କ ପାଇଁ। ଦିଲ୍ଲୀପ ଭାଇଙ୍କର ସୁଖ ଦୁଃଖରେ ସେ ସାହାଯ୍ୟ କରୁଛନ୍ତି। ଜଣେ ଯୁବ ନେତା ହିସାବରେ ଉତ୍ତର ଭୁବନେଶ୍ୱରରେ ଆମେ ତାଙ୍କୁ ଗୋଟେ ସୁଖ ଦୁଃଖର ମଣିଷ ଭାବରେ ପାଇଛୁ। ତେଣୁ ତାଙ୍କୁ ଭଲ ପାଇ ଆମେ ଆଜି ହଜାର ହଜାର ବହୁ ମାତ୍ରାରେ ଆସିକି ସାମିଲ ହେଇଛୁ। ଆଶା କରୁଛି ପ୍ରଧାନମନ୍ତ୍ରୀଙ୍କର ବା ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ଅନୁରୋଧ କ୍ରମେ ଏଇ ତିରଙ୍ଗା ଯାତ୍ରା, ଘର ଘର ତିରଙ୍ଗା ସମସ୍ତେ ଲଗାନ୍ତୁ। ଆଉ ଗର୍ବର ସହିତ ଆମେ କହିବା ଆମେ ଜଣେ ଭାରତୀୟ। ଅପରେସନ ସିନ୍ଦୁର ଭଳି ବହୁତ ଜିନିଷ ଆମ ରାଜ୍ୟରେ ବା ଆମ ଦେଶରେ ହେଇ ଆସୁଛି। ଆକୁ ସଫଳ କରିବା ପାଇଁ ତିରଙ୍ଗା ଯାତ୍ରା ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ଏମିତି ବହୁତ ଆଡ଼ମ୍ବରରେ ପାଳନ ହେବା ଦରକାର।
ଇଏ ଆମେ କଥା ହଉଥିଲେ, ଆମ ସହିତ ଯୁବ ନେତୃମଣ୍ଡଳୀ ଥିଲେ। ଆମ ଦେଖିବେ ଛୋଟ ଛୋଟ ପିଲା ଦି ଜଣ ଅଛନ୍ତି, ଯିଏକି ସୁଭାଷ ଚନ୍ଦ୍ର ବୋଷ ଏବଂ ଗାନ୍ଧିଜୀଙ୍କ ବେଶରେ ଅଛନ୍ତି। ଦୁଇ ଜଣ ଯୋଉ ଆଜି ଆସିଛ, କଣ କହିବ? ଭାରତ ସ୍ୱାଧୀନତା ହେଇଥିଲା ଆମର, ତମେ ଆଜି ଗାନ୍ଧିଜୀଙ୍କ ବେଶ ଧାରଣ କରିଛ, କଣ କହିବ, ଗାନ୍ଧିଜୀଙ୍କ ବିଷୟରେ ଜାଣିଛ? ଆଚ୍ଛା, ଗାନ୍ଧିଜୀଙ୍କ ବେଶକୁ
ସୁଭାଷ ଚନ୍ଦ୍ର ବୋଷ କି!
ଗାନ୍ଧିଜୀଙ୍କ ବେଶ ଧାରଣ କରିଛ, କେମିତି ଲାଗୁଛି? ଆଉ ଜଣେ ପିଲା ଦେଖ, ଛୋଟ ପିଲା ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ବେଶ ହେଇକି ଆସୁଛନ୍ତି।
ଆଜି ସୁଭାଷ ଚନ୍ଦ୍ର ବୋଷ ହେଇଛ ତମେ, କଣ କହିବ, କେମିତି ଲାଗୁଛି?
ଭଲ ଲାଗୁଛି। ଜାଣିନି।
ଇଏ ଦେଖିପାରୁଥିଲେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ବି ଆମ ସହିତ। ଇଏ ବିଶାଳ ପଟୁଆର ଆପଣ ଦେଖିପାରୁଥିବେ। ଏ ବିଶାଳ ପଟୁଆରରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଅନେକ ଯୁବ ନେତୃମଣ୍ଡଳୀ ଏବଂ ଯୁବବର୍ଗ ଏବଂ ଖାସ କରି ଆପଣ ଦେଖିବେ ଯେ ବିଜେପିର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଏଇ ପଟୁଆରରେ ଅଛନ୍ତି, ଯୋଉମାନେ କି ନୂଆ ବାର୍ତ୍ତା ଦଉଛନ୍ତି ଏବଂ ପ୍ରତିବର୍ଷ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଏଭଳି ହେବା ଦରକାର। ଏଭଳି ଦେଶ ମାତୃତ୍ୱ ପ୍ରତି ଏବଂ ଦେଶ ପାଇଁ ସମସ୍ତଙ୍କର ବଳିଦାନକୁ ମନେ ପକେଇବା ଦରକାର ଏବଂ ସମସ୍ତେ ଗୋଟିଏ ସ୍ୱରରେ ମଧ୍ୟ କହିବା ଦରକାର, ଭାରତ ମାତା କି ଜୟ, ବନ୍ଦେ ମାତରମ। ଇଏ ହଉଛି ଆମ ଭାରତର ଚିତ୍ର, ଯୋଉଠିକି ଆପଣ ଦେଖିବେ ଯେ ସର୍ବ ଧର୍ମ, ସର୍ବ ଜାତି ଗୋଟିଏ ହୋଇ ଏଇ ଦିବସକୁ ସେଲିବ୍ରେଟ କରନ୍ତି। ଏଠି ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ସାଇ ହଉ, ସବୁ ଧର୍ମର ପ୍ରତିଟି ବର୍ଗର ଲୋକ ଏଇ ସ୍ୱାଧୀନତା ଦିବସକୁ ପାଳନ କରନ୍ତି ଆଉ ଏଇ ତ୍ରିରଙ୍ଗାକୁ ସଲାମ କରନ୍ତି। ପ୍ରତିବର୍ଷ ଏଇଭଳି ଦିନକୁ ସମସ୍ତେ ମଧ୍ୟ ଚାହିଁ ରହିଥାନ୍ତି ଯେ କେବେ ସ୍ୱାଧୀନତା ଦିବସ ଆସିବ ଆଉ ଏଇଭଳି ସେଲିବ୍ରେସନ ହବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବି ସମୟ ଲାଇଭ୍।